ଇଏ ହେଉଛି ସେହି ବିଧବା ମହିଳା, ଯାହାଙ୍କ ନାଁ ହେଉଛି ସୁନେନା, ଯିଏକି ସ୍ୱାମୀ ମରିଗଲା ପରେ ଦୁଇ ଝିଅଙ୍କୁ ନେଇ ଏକୁଟିଆ ରହି ଆସୁଥିଲେ। ପରେ ସ୍ୱାମୀ ମରିବାର 5 ବର୍ଷ ପରେ ଏହି ଅଟୋବାଲାକୁ ଭଲ ପାଇଥିଲେ। ଶେଷରେ ସେ ଅଟୋବାଲା ସୁନେନାଙ୍କ କ'ଣ ଅବସ୍ଥା କରିଥିଲା, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସୁନେନା ଆଉ ତାଙ୍କର ଦୁଇ ଝିଅ, ବାସ୍ ସେତିକି ଥିଲା ତାଙ୍କର ପରିବାର। ଅଜଣା ରୋଗରେ ପୀଡ଼ିତ ହୋଇ ଗତ 5 ବର୍ଷ ପୂର୍ବେ ସ୍ୱାମୀ ମରିଯାଇଥିଲେ। ସ୍ୱାମୀ ମରିବା ପୂର୍ବରୁ କିନ୍ତୁ ସୁନେନା ଉପରେ ଦୁଇ ଦୁଇଟି ଝିଅର ଦାୟିତ୍ୱ ଛାଡ଼ି ଯାଇଥିଲେ। ଚଳିବା ପାଇଁ ସମ୍ପତ୍ତି କହିଲେ କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଥିଲା। ଟଙ୍କା ପଇସା, ସୁନା ଗହଣା କିଛି ମଧ୍ୟ ନଥିଲା। ବାଧ୍ୟ ହୋଇ ସୁନେନା ନିଜର ପେଟ ପୋଷିବା ପାଇଁ, ଦୁଇ ଝିଅଙ୍କୁ ପାଠ ପଢ଼ିବା ପାଇଁ ଗାଁରେ ଗୋଟିଏ ଚା ଦୋକାନ ଖୋଲିଥିଲେ। ରାସ୍ତା କଡ଼ରେ ଚା ଦୋକାନଟିଏ ଖୋଲି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ନିଜ ଘର ଚଳାଇବା ସହିତ ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ। ଅନ୍ୟପଟେ ସୁନେନାଙ୍କ ଜୀବନ ଏମିତି ଏକୁଟିଆ ବିତିବା ବେଳେ ହଠାତ୍ ପଙ୍କଜ ନାମକ ଏହି ଯୁବକ ସହିତ ସୁନେନାଙ୍କ ଦେଖା ହେଇଥିଲା। ପଙ୍କଜ ପେଶାରେ ଜଣେ ଅଟୋ ଚାଳକ ଥିଲା। ଅଟୋ ଚଲାଇ ସେ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲା। ପଙ୍କଜର ପରିବାର କହିଲେ କେବଳ ବୁଢ଼ା ବାପା ଆଉ ବୁଢ଼ୀ ମାଟିଏ ଥିଲେ। ପଙ୍କଜ ଗୋଟିଏ ବୋଲି ପୁଅ ଥିଲା, ଯିଏକି ଅଟୋ ଚଲାଇ ବାପା ମାଆଙ୍କୁ ପୋଷି ଆସୁଥିଲା। ଦିନକର କଥା, ହଠାତ୍ ପଙ୍କଜ ଯେତେବେଳେ ସୁନେନାଙ୍କ ଚା ଦୋକାନକୁ ଯାଇଥିଲା, ସୁନେନାଙ୍କ ଦୋକାନରେ ଚା ପିଇଥିଲା, ସେଇଠି ସୁନେନା ସହିତ ପ୍ରଥମ ଦେଖା ଆଉ ପ୍ରଥମ କଥା ହେଇଥିଲା। ପ୍ରଥମ ଦେଖା ଆଉ ପ୍ରଥମ କଥାରେ ହିଁ ପଙ୍କଜ ସୁନେନାକୁ ପସନ୍ଦ କରିନେଇଥିଲା। ବାସ୍, ଧୀରେ ଧୀରେ ସୁନେନା ବିଷୟରେ ଜାଣିବାକୁ ଚାହିଁଥିଲା। ସୁନେନା ସବୁତକ କଥା କହିଦେଇଥିଲେ, କେମିତି ଅଜଣା ରୋଗରେ ପୀଡ଼ିତ ହୋଇ ସ୍ୱାମୀ ମରିଗଲେ ଆଉ କେମିତି ଦୁଇ ଦୁଇଟା ଝିଅଙ୍କ ଦାୟିତ୍ୱ ସୁନେନାଙ୍କ ମୁଣ୍ଡରେ ଅଛି, ତାହା ଦୁଃଖରେ କାନ୍ଦି କାନ୍ଦି ପଙ୍କଜକୁ ଜଣାଇଥିଲେ। ପଙ୍କଜ ମଧ୍ୟ କଥା ଶୁଣିଲା ପରେ ଦୁଃଖୀ ହୋଇଯାଇଥିଲା। ପଙ୍କଜ ଭାବିଲା, ବିଧବା ହେଲେ କ'ଣ ହେଲା, ସେ ବି ଜଣେ ମହିଳା, ତାଙ୍କର ବି କିଛି ଦାୟିତ୍ୱ ଅଛି, ତାଙ୍କର ବି ବଞ୍ଚିବାର ଅଧିକାର ଅଛି, ତାଙ୍କର ବି ଜୀବନ ଜିଇବାର ଅଧିକାର ଅଛି। ଆଉ ସେଥିପାଇଁ ପଙ୍କଜ ସେଇଠି ହିଁ ସ୍ଥିର କରିଥିଲା, ସେ ଯଦି ବିବାହ କରିବ ତାହେଲେ ସେ ସୁନେନାଙ୍କୁ ବିବାହ କରିବ ଆଉ ସୁନେନାଙ୍କ ଦୁଇ ଝିଅକୁ ନିଜର ଝିଅ କରିବ। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। ପଙ୍କଜ ଏବେ ସବୁଦିନ ସୁନେନାଙ୍କ ଚା ଦୋକାନକୁ ଆସିବାକୁ ଲାଗିଲା। ସୁନେନାଙ୍କ ସହିତ ଗୋଟିଏ ନୂଆ ବନ୍ଧୁତା ସ୍ଥାପନ କରିନେଇଥିଲା। ସୁନେନା ମଧ୍ୟ ପଙ୍କଜକୁ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କରିଥିଲେ। କିନ୍ତୁ ସୁନେନା ଗୋଟିଏ କଥାକୁ ଡରୁଥିଲେ, ଏ ସମାଜରେ ଲୋକ କ'ଣ କହିବେ? ସ୍ୱାମୀ ମରିବାର 5 ବର୍ଷ ହେଲାଣି, ଦୁଇ ଦୁଇଟା ଝିଅର ଦାୟିତ୍ୱ ଅଛି, ତଥାପି ସ୍ତ୍ରୀ ଆଉ କାହାକୁ ପ୍ରେମ କରୁଛି। ସେଥିପାଇଁ ସୁନେନା ଧୀରେ ଧୀରେ ପଙ୍କଜ ଠାରୁ ଦୂରେଇବା ଆରମ୍ଭ କରିଥିଲା। ସେଥିପାଇଁ ପଙ୍କଜ ଠାରୁ ଦୂରେଇବା ପାଇଁ ସେ ଚା ଦୋକାନକୁ ମଧ୍ୟ ଆସିନଥିଲା। ଯେତେବେଳେ ଅନେକ ଦିନ ଧରି ଚା ଦୋକାନକୁ ସୁନେନା ଯାଇନଥିଲା, ସେତେବେଳେ ପଙ୍କଜ ନିରାଶ ହୋଇଯାଇଥିଲା। ସେ ଭାବିଥିଲା ସୁନେନା ଅନ୍ୟ ଜାଗାକୁ ଚାଲିଯାଇଛନ୍ତି କିମ୍ବା ସୁନେନା ଆଉ କାହାକୁ ବିବାହ କରିସାରିଛନ୍ତି। ତାରି ଭିତରେ ରାସ୍ତା କଡ଼ରେ ହଠାତ୍ ସୁନେନାଙ୍କ ସହିତ ପଙ୍କଜର ପୁଣି ଥରେ ଦେଖା ହୋଇଯାଇଥିଲା। ସେଇଠି ପଙ୍କଜ ନିଜ ଅଟୋକୁ ଅଟକାଇ ସୁନେନା ସହିତ କଥା ହେବା ଆରମ୍ଭ କରିଥିଲା। କାହିଁକି ସେ ଚା ଦୋକାନକୁ ଯାଉନାହାନ୍ତି, କାହିଁକି ସେ ପଙ୍କଜଠାରୁ ଦୂରେଇ ଯାଉଛନ୍ତି, ତାକୁ ନେଇ ପଙ୍କଜ ସୁନେନାଠାରୁ ଉତ୍ତର ମାଗିଥିଲା, ଯାହାଫଳରେ ସୁନେନା ସବୁତକ ସତ କହିଥିଲା। ଦର୍ଶକ ବନ୍ଧୁ, ଏଇଠି ପଙ୍କଜ ସୁନେନା ସହିତ କୌଣସି ଟାଇମ୍ ପାସ୍ କରିବା ପାଇଁ କିମ୍ବା ପ୍ରେମ କରିବା ପାଇଁ ଚାହିଁନଥିଲା। ପଙ୍କଜ ଚାହିଁଥିଲା ସେ ତାର ବାପା ମାଆଙ୍କୁ ନେଇ ଆସିବ, ସୁନେନା ସହିତ କଥା କରାଇବ ଆଉ ତାକୁ ବିବାହ କରିବ। ଯେଉଁ କଥାରେ ଧୀରେ ଧୀରେ ସୁନେନାର ବିଶ୍ୱାସ ଜାଗ୍ରତ ହେବା ଆରମ୍ଭ ହୋଇଥିଲା। ସୁନେନା ହଁ କରିବା ପରେ ପଙ୍କଜ ନିଜ ବାପା ମାଆଙ୍କୁ ନେଇ ସୁନେନା ଘରେ ପହଞ୍ଚିଥିଲା। ସେଇଠି ସୁନେନା ସହିତ କଥାବାର୍ତ୍ତା ହୋଇଥିଲା। ସୁନେନାର ଗାଁର କିଛି ଭଦ୍ରଲୋକଙ୍କୁ ଡକାଯାଇଥିଲା। ସେଇଠି ସୁନେନା ଆଉ ପଙ୍କଜର ନିଶ୍ଚୟ ବାହାଘର ହେବ ବୋଲି ମଧ୍ୟ ସ୍ଥିର କରାଯାଇଥିଲା। ଦର୍ଶକ ବନ୍ଧୁ, ପଙ୍କଜ ଏଇଠି ସୁନେନାକୁ ବିବାହ କରିବାକୁ ଯାଇ ବହୁତ ଖୁସି ହୋଇଯାଇଥିଲା ଆଉ ସେ ଦୁଇ ଝିଅଙ୍କୁ ମଧ୍ୟ ନିଜର ଝିଅ ବୋଲି ପୋଷିବ ବୋଲି ମଧ୍ୟ କଥା ଦେଇଥିଲା। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ସହାୟତାରେ ସୁନେନା ପୁଣି ଥରେ ବିବାହ କରିଥିଲେ, ପଙ୍କଜର ସ୍ତ୍ରୀ ବନିଥିଲେ। ପଙ୍କଜ ସୁନେନାକୁ ବିବାହ କରିଥିଲା, ଦୁଇ ଝିଅକୁ ନିଜର ଝିଅ ବୋଲି ପୋଷି ଆସିଥିଲା, ଯାହାଫଳରେ ଏବେ ପଙ୍କଜ ଆଉ ସୁନେନା ହସ ଖୁସିର ପରିବାର ଆରମ୍ଭ କରିଛନ୍ତି। ସୁନେନା ଜୀବନରେ ଯେଉଁ ସବୁ ଦୁଃଖ ଚାଲିଯାଇଛି, ତାହା ଭୁଲି ସୁନା ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଯେଉଁ ଘଟଣା ନେଇ ବର୍ତ୍ତମାନ ସାରା ଗାଁରେ ମଧ୍ୟ ଏବେ କଥା ଚର୍ଚ୍ଚା ଚାଲିଛି। କେମିତି ଝିଅଟି ଅସୁବିଧାରେ ଥିଲା, କେମିତି ବିଧବାର ଆଖ୍ୟା ପାଇଯାଇଥିଲା, କିନ୍ତୁ ଏବେ ସେଇ ବିଧବା ସଧବା ବନିଯାଇଛି ଆଉ ପୁଣି ଥରେ ଗୋଟିଏ ସ୍ୱାମୀଟିଏ ପାଇଯାଇଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।